ପରୀକ୍ଷା ଦେଇ ଫେରିବା ସମୟରେ ସଡ଼କ ଦୁର୍ଘଟଣାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ମୃତ। ରାଇରଙ୍ଗପୁରର କାର୍ଯ୍ୟରତ କନେଷ୍ଟବଳ ଦାମୋଦର ନାୟକ, ବୟସ 39, ବାରିପଦାରୁ ପଦୋନ୍ନତି ପରୀକ୍ଷା ଦେଇ ବାଇକ୍ ଯୋଗେ ରାଇରଙ୍ଗପୁର ଫେରୁଥିବା ସମୟରେ ରାଇରଙ୍ଗପୁରଠାରୁ 5 କିଲୋମିଟର ପଛରେ ରାଇରଙ୍ଗପୁର ବିଶୋଇ ରାସ୍ତାରେ ଅସନବଣୀ ଛକ ପୋଲ ନିକଟରେ ରାସ୍ତା ପାର ହେଉଥିବା ଏକ ମହିଳା ଶ୍ରମିକ ସାଇକେଲ ଆରୋହୀଙ୍କୁ ରକ୍ଷା କରିବାକୁ ଯାଇ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନା ଅଣାଯାଇଥିଲା। ତେବେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାଟି ରବିବାର ସନ୍ଧ୍ୟା ସମୟରେ ଘଟିଥିଲା। ସେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁରର ମହୁଲଡିହାସ୍ଥିତ ବାସଭବନ ଜଗିବା ଡ୍ୟୁଟିରେ ଥିଲେ। ହାବିଲଦାର ପରୀକ୍ଷା ପାଇଁ ବହୁ ଆଶା ବାନ୍ଧି ଯାଇଥିଲେ। ପଦୋନ୍ନତି ହେଲେ ଦୁଇ ପଇସା ଦରମା ଅଧିକା ମିଳିବ। ଏଣେ ଘରକୁ ଗଲେ କାଳୀପୂଜାରେ ପରିବାର ସହିତ ହସଖୁସିରେ ଦିୱାଲି ମନେଇବେ। ହେଲେ କିଏ ବା ଜାଣିଥିଲା ଅସନମଣି ପୋଲ ନିକଟରେ ଯମ ଜଗିଛି ବୋଲି। ସେ 2011ରେ କନେଷ୍ଟବଳ ପଦବୀରେ ନିଯୁକ୍ତି ହୋଇଥିଲେ। ମୃତ କନେଷ୍ଟବଳ ଦାମୋଦରଙ୍କ ଘର ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ତେଣ୍ଟପୋଷି ଗ୍ରାମରେ। ଅନ୍ୟପଟେ ବାଇକ୍ ଦୁର୍ଘଟଣାରେ ମହିଳା ଶ୍ରମିକ ସାଇକେଲ ଆରୋହୀ ମଧ୍ୟ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଥାନା ଆଇଆଇସି ରୋଜାଲିନୀ ବେହେରା ପ୍ରମୁଖ ରାଇରଙ୍ଗପୁର ହସ୍ପିଟାଲରେ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ଅନ୍ୟାନ୍ୟ ବିଷୟରେ ବୁଝାବୁଝି କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।